ତ ହାଏ ସାଙ୍ଗମାନେ, ଓଡ଼ିଆ ବ୍ଲଗ୍ ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଦେହ ଖରାପ ଭିତରେ ବି ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚିଗଲା। ତ ଆପଣମାନଙ୍କୁ କେମିତି ଲାଗେ ମୁଁ ତ ଜାଣିନି। ତ ଚାଲନ୍ତୁ ଖୋଲିବା, ଦେଖିବା କେମିତି ହେଇଛି ହାର ମୋର। ମାନେ ମେସୋରେ କିନି ବହୁତ ସାରା ଜିନିଷ ମଗାଉଛି। ତ ଶାଢ଼ୀ, ହାର, ଚୁଡ଼ି ସବୁ କିଛି ମଗାଉଛି। ହେଲେ ମୁଁ କେବେ ବି ମୋର ସୋସିଆଲ୍ ମିଡ଼ିଆରେ କିନି କେବେ ବି ମୁଁ ସେସବୁ ସେୟାର କରିନି। ଆଉ ମୁଁ ଶାଢ଼ୀ ବହୁତ ସାରା ଶାଢ଼ୀ ମଗେଇଛି, ଆଉ ଚୁଡ଼ି, ହାର ସବୁ କିଛି ମଗେଇଛି। ହେଲେ କେବେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ କେବେ ବି ମୁଁ ଦେଇନି କି ମୁଁ କହିନି ମୁଁ ଏଇଟା ମଗେଇଛି, ସେଇଟା ମଗେଇଛି, ଆସିବ। ତ ଆଜି ମନ କ'ଣ ହେଲା, ସେଥିପାଇଁ ଭିଡ଼ିଓଟା ଦେଇଦେଲି। ଆଉ ଭିଡ଼ିଓ ବନେଇକି ରଖିଥିଲି, ଯେହେତୁ ମୋର ମୋବାଇଲଟା ହ୍ୟାଙ୍ଗ ହେଇଯାଉଛି ନା, ମୋ ଟୋଟାଲ୍ ମୋବାଇଲ ଚାଲୁନି। ତ ସବୁ ସେ ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ମାରିଲା ପରେ ତାପରେ ଯାଇକିରି ମୋର ଭିଡ଼ିଓଟା ପୁଣି ବନେଇଲି। ପୁଣି ଭିଡ଼ିଓ ଛାଡ଼ିବି, ଦେଖିବା କ'ଣ ହେଉଛି, ଏଡ଼ିଟିଂ ହେଇପାରୁଛି କି ନାହିଁ।
ହେଇନଥିଲା, ମାନେ ବହୁତ ବଡ଼ ଦେଖାଯାଉଥିଲା। ତ ଆଜି ଦେଖନ୍ତୁ, ଏଇଟା ଫାଇନାଲି ମୁଁ ମଗେଇଛି। ତ ମଗେଇଥିଲି, ଆଉ ଏଇଟା ହେଉଛି ଇମିଟେସନର ମଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୋର ବହୁତ ଦିନ ହେଲା ଗୋଟେ ମନ ଥିଲା କିଣିବାରେ। ଆଗେ ଗୋଟେ ମଗେଇଥିଲି, ତାର ନା ଏଇଟା ବହୁତ ବଡ଼, ଏଇ ଯେଉଁ ରକେଟ୍ ଥିଲା ବହୁତ ବଡ଼ ଥିଲା। ଆଉ ମୋତେ ଏତେ ବଡ଼ ବଡ଼ ଲଗେଇବା ଏତେ ଇଏ ନାହିଁ ନା, ମୋତେ ଭଲ ଲାଗେନି ବଡ଼ ଲଗେଇବା। ଆଉ ତ ଏଇଟାକୁ ଟିକେ ଦେଖା ହେଲା ଟିକେ କମ୍ ଛୋଟ ଦେଖାହେଲା। ହେଲେ ମଗେଇଲା ପରେ ଦେଖନ୍ତୁ କେତେ ବଡ଼ ତାର ଆସିଛି, ଆଉ ବହୁତ ବଡ଼ ଆସିଛି। ଆଉ ମୋତେ ଟିକେ ବଡ଼ ବଡ଼ ଭଲ ଲାଗେନି ପିନ୍ଧିବା ପାଇଁ, ତ ତଥାପି ମଗେଇ ଦେଇଛି। 355 ଟଙ୍କା ନେଇଛି, ଆଉ ମୋତେ ବହୁତ ଭଲ ଲାଗୁଛି। ତ ଆଗେ ମଗେଇଥିଲି ଯେଉଁଟା ନେଇଥିଲା 500 ଟଙ୍କା, ତ ଏଇଟା ତ ମଗେଇଛି। ଆଉ ଦେଖନ୍ତୁ ତାର ଇୟରିଂ, ଏଇ ଦୁଇଟା ହେଉଛି ତାର ଇୟରିଂ, କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଦିନ ହେଲା ମୋର ଇଚ୍ଛା ଥିଲା। ଆଉ ଆମେ ତ ଏତେ ହାଇଫାଇ ଲୋକ ନୁହଁ କି ଆମେ ସୁନାର କରିକି ଲଗେଇବ। ତ ଏଇଟା ମୁଁ ମଗେଇଛି ଇମିଟେସନର। ତ ଇମିଟେସନ୍ ଏବେ ଏମିତି ହେଇଗଲାଣି କି ସୁନାକୁ ଟପଉଛି। ସୁନା ରଖିବେ, ଇମିଟେସନ୍ ଲଗେଇବେ, ପୁରା ଇମିଟେସନ୍ ପୁରା ସୁନା ଭଳିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ରକେଟଟା ମୋତେ ବହୁତ ସୁନ୍ଦର ଲାଗୁଛି ତାର ଇଏଟା, ଏ ରକେଟଟା। ଆଉ ତାର ଏ ଯେଉଁ ଚେନ୍ଟା କରିଛି ତା ଇଏ ବି ଆହୁରି ବଢ଼ିଆ ଦେଖାଯାଉଛି। ଏଥିରେ କିନି ମୀନା ଫିନା ବସିଛି, ଦେଖନ୍ତୁ ଏଥିରେ କିନି ମୀନା ବସିଛି, ତ ପୁରା ସୁନା ଭଳିଆ ଦେଖାଯାଉଛି। ତ ଇମିଟେସନ୍ ନ ଲଗେଇ କାହିଁକି ସୁନା ଲଗେଇବେ ଏତେ ପଇସା ଦେଇକି? ମୋତେ ବହୁତ ଭଲ ଲାଗୁଛି। ତ ଏ କାନଫୁଲ ଦୁଇଟା ବି ବହୁତ ଭଲ ଦେଖାଯାଉଛି, ଇୟରିଂ ଦେଖନ୍ତୁ। ତ ଏହାକୁ ମଗେଇଥିଲି ମୁଁ ଏବେ ମେସୋରେ ମଗେଇଥିଲି, ବହୁତ କମ୍ରେ କିନି ଦେଇଛି, ଆଉ 355 ଟଙ୍କାରେ କିନି। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ବି ବନଉନଥିଲି, କହିଲେ ମୋର ଦେହ ପୁରା ଖରାପ ହେଇଯାଇଥିଲା। ତ ଦେଖନ୍ତୁ ମୋର ହୁଲିଆ।
ତ ସାଙ୍ଗମାନେ ଦେଖନ୍ତୁ ପୁରା ଫାଇନାଲ୍ ଲୁକ୍। ତ ବହୁତ ଭଲ, ବହୁତ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ରକେଟଟା ଟିକେ ବହୁତ ବଡ଼ ହେଇଗଲା, ଯେହେତୁ ରାନୀ ହାର ତ ଟିକେ ବଡ଼ ଦେଖାଯିବା ଦରକାର ଭଲ ଦେଖାଯିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ତ ମୋତେ ବହୁତ ଭଲ ଲାଗୁଛି। ବହୁତ ମନ ଥିଲା ଏଇ ହାରଟା କିଣିବାକୁ, ଆଉ ମୁଁ କିଣିଥିଲି, ମଗେଇଥିଲି, ତ ବହୁତ ବଡ଼ ହେଇଗଲା, ସେଥିପାଇଁ ଏଟାକୁ ରଖିଦେଇଛି।